ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମର ନୂଆ ମୋଟିଭେସନାଲ ଚ୍ୟାନେଲ ଲଳିତ ତ୍ରିପାଠୀକୁ। ଆଜି ଗୋଟେ ଜୋକ୍ ସହିତ ଆରମ୍ଭ କରିବି ଆମ ସେସନକୁ। ରାମବାବୁ ତାଙ୍କ ପୁଅକୁ କହିଲେ, ଦେଖ ଗୀତାକୁ ଦେଖ, ତାଠୁ କିଛି ଶିଖ, ସେ ପାଠ ପଢ଼ି ପଢ଼ି ଟପ୍ ହେଲା, ଦେଖିଲାକୁ ତୁ ଫେଲ୍ ହେଇଛୁ, ତୋତେ ଲଜ୍ଜା ଲାଗୁନି? ଦେଖ ସେ ଗୀତାକୁ। ତ ତା ପୁଅ କହିଲା କି ବାପା, ତାକୁ ହିଁ ତ ବର୍ଷ ସାରା ଦେଖି ଦେଖି ମୁଁ ଫେଲ୍ ହେଇଛି। ରାମବାବୁ ତା ପୁଅକୁ କହିଲେ, ଦେଖ ଗୀତାକୁ ଦେଖ, ସେ ପାଠ ପଢ଼ି ପଢ଼ିକିନା ଟପ୍ କରିଛି, ଦେଖିଲାକୁ ତୁ ଫେଲ୍ ହେଇଛୁ, ତୋତେ ଲଜ୍ଜା ଲାଗୁନି? ତ ତା ପୁଅ କହିଲା, ବାପା, ସେଇ ଗୀତାକୁ ହିଁ ତ ଦେଖି ଦେଖିକିନା ଫେଲ୍ ହେଇଛି। ତ ଦେଖନ୍ତୁ, ଯେତେବେଳକୁ ଗୋଟେ ଜୋକ୍ ମୁଁ ଆପଣଙ୍କୁ ଦୁଇଥର ଶୁଣଉଛି, ସେକେଣ୍ଡ ଟାଇମ୍ ବେଳକୁ ଆପଣଙ୍କ ହସ କମିଯାଉଛି। ଯଦି ଆପଣ ଗୋଟେ ଜୋକ୍ରେ ବାରମ୍ବାର ହସି ନ ପାରୁଛନ୍ତି, ତାହେଲେ ଗୋଟେ ପ୍ରୋବ୍ଲେମକୁ ନେଇକି ବାର ବାର କାନ୍ଦିବାର କିଛି କାରଣ ଅଛି କି? ସୋ ଆଜି ଆପଣମାନଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବାକୁ ଯାଉଛି। କାଲି ମୁଁ ଗୋଟେ ରେଷ୍ଟୁରାଣ୍ଟରେ ଖାଉଥିଲି, ଆଉ ରେଷ୍ଟୁରାଣ୍ଟରେ ଖାଇଲା ପରେ କ'ଣ ହେଲା ନା, ମୋ ଦାନ୍ତରେ ଗୋଟେ ଚିକେନର ଗୋଟେ ଛୋଟ ଟୁକୁଡ଼ା ଲାଗିଗଲା। ଆଉ ମୋ ଜିଭ କ'ଣ କଲା ନା, ସବୁବେଳେ ଯାଇକିନା ସେଇଠି ହିଁ କେବଳ ସେଇ ଟୁକୁଡ଼ାଟାକୁ ଯାଇକିନା ଟଚ୍ କଲା। ତ ଆପଣମାନଙ୍କ ଦାନ୍ତରେ ବି ବହୁତ ଟାଇମ୍ ଆପଣଙ୍କର ସେଇଭଳିଆ କିଛି ଆମ୍ବର ଫାଇବର ହଉ କିମ୍ବା ମକାର ଫାଇବର ହଉ କିମ୍ବା ଚିକେନ୍ ହଉ କିମ୍ବା କୌଣସି ଟାଇପ୍ର ଫୁଡ଼ର ଟୁକୁଡ଼ା ଲାଗୁଥିବ। ତ ଯେତେବେଳକୁ ଫୁଡ଼ର ଟୁକୁଡ଼ା ଆପଣଙ୍କ ଦାନ୍ତରେ ଲାଗେ, ତ ସେତେବେଳେ ଆପଣଙ୍କ ଦାନ୍ତର ପାଖରେ କ'ଣ ହୁଏ ନା, ଜିଭ ଯାଇକିନା ବାର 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 ସେ ଟୁକୁଡ଼ାକୁ ଟଚ୍ କରେ। ଇଭେନ୍ ବହୁତ ଥର ଏମିତି ବି ହେଉଥିବ କି ସେଇ ଟୁକୁଡ଼ାକୁ ଜିଭ ଟଚ୍ କରିକି ଆପଣଙ୍କର ଜିଭ ଖଣ୍ଡିଆ ବି ହେଇଯାଉଥିବ। ତ ଆପଣ ଏଇ ଜାଗାରେ ଦେଖନ୍ତୁ, ଆମର ବାକି 30ଟା ଦାନ୍ତ ବି ସୁସ୍ଥ ଅଛି, କିନ୍ତୁ ଜିଭ କେଉଁ ଦାନ୍ତକୁ ଟଚ୍ କରୁଛି ନା, ଯେଉଁ ଜାଗାରେ କେବଳ ଟୁକୁଡ଼ା ଲାଗିଛି। ତ ଏକ୍ଜାକ୍ଟଲି ଆମ ମାଇଣ୍ଡ ବି ଏଇଭଳିଆ ହିଁ କିଛି କାମ କରେ। ଆମ ଲାଇଫ୍ରେ ବହୁତ ପ୍ରକାର ସଲ୍ୟୁସନ୍ ଥାଏ, ଆମ ଲାଇଫ୍ରେ ବହୁତ ପ୍ରକାର ଖୁସି ଥାଏ, କିନ୍ତୁ ଆମେ ଗୋଟେ ହିଁ ପ୍ରୋବ୍ଲେମରେ ଯାଇକିନା ଅଟକି ଯାଆନ୍ତି। ତ ସଲ୍ୟୁସନ୍ କ'ଣ ନା, ଯଦି ଆମେ ଗୋଟେ ଟୁଥପିକ୍ ରଖୁଛନ୍ତି ଯେଉଁଥିରେ କି ଆମେ ଦାନ୍ତକୁ ସଫା କରିଦେଇ ପାରୁଛନ୍ତି, ତାହେଲେ ଜିଭକୁ ବି କଷ୍ଟ ହେବନି। ଏକ୍ଜାକ୍ଟଲି ଆମେ ଆମ ମାଇଣ୍ଡକୁ ବି କଷ୍ଟ ନ ଦେବା ପାଇଁ ଲାଇଫ୍ରେ ସଲ୍ୟୁସନ୍ ନାମକ ଟୁଥପିକ୍ ସବୁବେଳେ ରଖିଥିବା ଦରକାର। ଆମେ ସବୁବେଳେ କୃତଜ୍ଞ ରହିବା ଉଚିତ କି ଆମ ଲାଇଫ୍ରେ ଏତେ ସଲ୍ୟୁସନ୍ ଅଛି, କିନ୍ତୁ ଆମେ ଯାଇକିନା ଗୋଟିଏ ପ୍ରୋବ୍ଲେମରେ ହିଁ ଷ୍ଟକ୍ ହେଇଯାଆନ୍ତି। ତେଣୁକରି ଆମକୁ ସବୁବେଳେ ଖୁସି ରହିବାର ଅଛି ଏବଂ ସବୁବେଳେ ଆମ ଲାଇଫ୍ରେ ଯାହା ଅଛି ତା ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ। କ'ଣ ପାଇଁ ନା ଦେଖନ୍ତୁ, ଆଜି ଆପଣ ଶୋଇବାକୁ ଯାଉଛନ୍ତି, ତ କାଲି ଯେତେବେଳେ ଆମେ ସକାଳୁ ଉଠୁଛନ୍ତି ଆଉ ଦେଖୁଛନ୍ତି କି ଆମେ ବଞ୍ଚିଛୁ, ତ ସେତେବେଳକୁ ଆମେ ଖୁସି ହେବା ଉଚିତ ନା ନାହିଁ? କୃତଜ୍ଞ ହେବା ଉଚିତ କି ନାହିଁ କି ଆମକୁ ଗୋଟେ ଦିନ ପାଇଁ ଭଗବାନ ଜୀବନ ଏକ୍ସଟ୍ରା ଦେଲା ବୋଲି? କ'ଣ ପାଇଁ ନା କାଲି ଲକ୍ଷେ ଲୋକ ଏମିତି ଥିବେ ଯେଉଁମାନଙ୍କୁ ଆଉ ନୂଆ ଜୀବନ ବି ମିଳିବନି। ଆଉ ଗୋଟେ ଜିନିଷ, କାଲି ଯେତେବେଳକୁ ଆମେ ଉଠୁଛନ୍ତି ଆଉ ଆମ ପାଖରେ ଯେଉଁ ଲୋକ ଅଛନ୍ତି ସେମାନେ ବି ସବୁ ଉଠିଗଲେ ଆମେ ଦେଖିଲେ, ତ ଆମେ ତ ଆହୁରି ବି ଖୁସି ହେବା ଉଚିତ ନା ନାହିଁ? କ'ଣ ପାଇଁ ନା ଆମ ସହିତ ଆମ ସମ୍ପର୍କୀୟ ଲୋକମାନେ ବି ଉଠିଗଲେ, ତ ଆମେ ତା ପାଇଁ କୃତଜ୍ଞ ରହିବା ଉଚିତ ନା ନାହିଁ? ତେଣୁକରି ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଆସୁ, ଆପଣ ଗୋଟେ ଜିନିଷ ସବୁବେଳେ ଚିନ୍ତା କରିବେ କି ଲାଇଫ୍ରେ ପ୍ରୋବ୍ଲେମ୍ ତ ସବୁବେଳେ ରହିବ, କିନ୍ତୁ ଆମକୁ ଦୁଃଖ ଏଇଥିପାଇଁ ଲାଗେ କି ଆମେ ଯେଉଁଟା ଚାହୁଁଛନ୍ତି ଆମ ଜୀବନରେ ସେଇଟା ନଥାଏ ବୋଲି। ତ ଆମେ ଲାଇଫ୍ରେ ଖୁସି ହେବା ଉଚିତ ଏଇଥିପାଇଁ କି ଆମର ବଡି ପୁରା ଠିକ୍ କାମ କରୁଛି, ଆମେ କଥା କହିପାରୁଛନ୍ତି, ଆମେ ଦେଖିପାରୁଛନ୍ତି, ଆମେ ସବୁ କିଛି କରିପାରୁଛନ୍ତି। ତେଣୁ ଆମକୁ ଭଗବାନଙ୍କ ପାଖରେ ସବୁବେଳେ କୃତଜ୍ଞ ରହିବା ଉଚିତ ନା ନାହିଁ? ବୁଝିପାରୁଥିବେ ଠିକ୍। ତ ଫ୍ରେଣ୍ଡସ୍, ଏବେ ୱିଣ୍ଟର ଚାଲିଛି, ତ ୱିଣ୍ଟର ଗୋଟେ ଇନସିଡେଣ୍ଟ କହିବି। ଆମେ ସାଙ୍ଗମାନେ ମିଶିକି ଗୋଟେ ପିକନିକ୍ ବାହାରିଥିଲୁ। ତ ପିକନିକ୍ ବାହାରିଲା ବେଳକୁ ହଠାତ୍ ବର୍ଷା ହେଲା, ତ ଆମର ହଠାତ୍ ପିକନିକ୍ କ୍ୟାନସେଲ୍ ହେଇଗଲା ଆଉ ସବୁ ସାଙ୍ଗମାନେ ବହୁତ ଦୁଃଖୀ ହେଇଗଲେ। ତ ଏଇଠୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖିବି, ଆମେ ଯଦି କେବେ ବର୍ଷା ଦିନେ ପିକନିକ୍ ବାହାରିଥାନ୍ତୁ ଆଉ ବର୍ଷା ହେଇଥାନ୍ତା, ତ ଆମମାନଙ୍କ ମନ ସେତିକି ଦୁଃଖ ହେଇନଥାନ୍ତା ଯେତିକି ଗୋଟେ ଶୀତ ଦିନେ ପିକନିକ୍ ବାହାରିକିନା କ୍ୟାନସେଲ୍ ହେଲା ଫଳରେ ହେଲା। ତ ଏଇଠୁ ଗୋଟେ ଜିନିଷ ରହିଲା କି ଆକ୍ସେପ୍ଟାନ୍ସ। ଖରାଦିନେ ଖରା ହେଉଛି, ବର୍ଷା ଦିନେ ବର୍ଷା ହେଉଛି, ଆଉ ଶୀତ ଦିନେ ଶୀତ ହେଉଛି। ଆମେ ଶୀତ ଦିନେ ଶୀତକୁ ହିଁ ଏକ୍ସପେକ୍ଟ କରନ୍ତି, ତେଣୁକରି ଆମେ ଶୀତ ଦିନେ ବର୍ଷାକୁ ଆମେ ଆକ୍ସେପ୍ଟ ହିଁ କରିପାରନ୍ତିନି। ତ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆମକୁ ଲାଇଫ୍ରେ କେତେବେଳେ କିଛି ବି ହେଇପାରେ। ଯଦି ଆମେ ସବୁ ପ୍ରକାରର ୱର୍ଷ୍ଟ କେସ୍ ପାଇଁ ଯଦି ପ୍ରସ୍ତୁତ ଥିବା, ତାହେଲେ ଆମମାନଙ୍କ ମନ ସେତିକି ଦୁଃଖ ହେବନି। ଆମେ ଯେତେବେଳକୁ ଆଶା କରନ୍ତି ଆଉ ଆମ ଆଶା ଅନୁସାରେ କିଛି ନ ଘଟିଲା, ତାହେଲେ ଆମେ ଯେତେବେଳକୁ ଦୁଃଖୀ ହେଇଯାଆନ୍ତି। ତେଣୁକରି ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ୱର୍ଷ୍ଟ କେସ୍ ପାଇଁ ଯଦି ଆପଣ ପ୍ରିପେୟାର ଥିବେ, ଆପଣ କୌଣସି ଇନସିଡେଣ୍ଟ କିମ୍ବା କୌଣସି ବ୍ୟକ୍ତିଠୁ କିଛି ଆଶା ହିଁ ରଖିନଥିବେ, ତେବେ ଆପଣଙ୍କୁ ସେତିକି ମାତ୍ରାରେ କଷ୍ଟ ହେବନି ଯେତିକି ମାତ୍ରାରେ କଷ୍ଟ ହେବ କି ଆପଣ ଯଦି କିଛି ଆଶା କରୁଛନ୍ତି। ଦୁଇଟା ଜିନିଷ ଆପଣଙ୍କୁ ଏଇଠି ମନେ ରଖିବାକୁ ପଡ଼ିବ, ଗୋଟେ ହେଉଛି ଏକ୍ସପେକ୍ଟେସନ୍ ଆଉ ଗୋଟେ ହେଉଛି ଆକ୍ସେପ୍ଟାନ୍ସ। ଆପଣ ଯଦି ଏକ୍ସପେକ୍ଟେସନ୍ ନ ରଖୁଛନ୍ତି ଖୁସି ହେବେ, ଆଉ ସବୁବେଳେ ଯାହା ମିଳୁଛି ସେଥିରେ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। 3 ଦିନ ତଳେ ମୋର ଗୋଟେ ସାଙ୍ଗ ଦେଖା ହେଲା, ସେ ଯେତେବେଳେ ମୋତେ ଦେଖିଲା କହିଲା, ଆରେ ଲଳିତ, କ'ଣ ତୁ ଏତେ ମୋଟା ହେଇଗଲୁଣି? ତ ମୋତେ ସେଇ ଟାଇମ୍ରେ ମୁଁ ତ ହସିଦେଲି, କିନ୍ତୁ ମୋତେ ବହୁତ ଖରାପ ଲାଗିଲା କି ମୋତେ ସେ ମୋଟା କହିଦେଲା। ଏକ୍ଜାକ୍ଟଲି ଆପଣମାନେ ଯେତେବେଳକୁ କାହାକୁ ଦେଖନ୍ତି, କାହାକୁ କେତେବେଳେ କହିଦିଅନ୍ତି କି ତୁ ଚନ୍ଦା ହେଇଗଲୁଣି, ଆରେ ତୁ କ'ଣ କଳା ହେଇଯାଇଛୁ, ତୁ କ'ଣ ଏତେ ମୋଟା ହେଇଯାଇଛୁ। ଯଦି ଆପଣଙ୍କୁ କେତେବେଳେ କିଛି ରିଆକ୍ସନ୍ ଦେଖିବାକୁ ଇଚ୍ଛା ହେଉଛି, ତ ଆପଣ ସେଇ ଟାଇମ୍ରେ କ'ଣ କରୁଛନ୍ତି ନା, ଯଦି ରିଆକ୍ଟ କରୁଛନ୍ତି ତାହେଲେ ଆପଣ ଜଣା ଅଜଣାରେ ତା ମନରେ ଗୋଟେ ଘୃଣା ସୃଷ୍ଟି କରୁଛନ୍ତି। ତ ଭାବନ୍ତୁ ଯଦି ଆପଣଙ୍କ ସହିତ କିଏ ଦେଖା ହେଲା ଆଉ ଆପଣଙ୍କୁ ଯଦି କିଏ କହିଲା, ଆରେ ତୁ ଚନ୍ଦା ହେଇଗଲୁଣି, ତୁ ମୋଟା ହେଇଗଲୁଣି, ତୁ ଭଲ ଦେଖାଯାଉନୁ, ତୁ ଆଗ ଅପେକ୍ଷା ଶୁଖିଗଲୁଣି, ତ ଆପଣଙ୍କୁ କେମିତି ଫିଲ୍ ହେବ? ଡେଫିନେଟଲି ଟିକେ ଖରାପ ଫିଲ୍ ହେବ ନା। ତ ଆପଣ ଯେତେବେଳକୁ ଆଉ କାହା ସହିତ ବି ସେମିତି କରୁଛନ୍ତି, ତ ଡେଫିନେଟଲି ତାକୁ ବି ତ ଖରାପ ହିଁ ଫିଲ୍ ହେବ ନା। ତେଣୁକରି ଆପଣଙ୍କର ପ୍ରୋବ୍ଲେମର ସବୁଠୁ ବଡ଼ ମୂଳ କାରଣ ହେଉଛି ଆପଣଙ୍କ ବ୍ୟବହାର। ତେଣୁକରି ଯଦି ନିଜ ବ୍ୟବହାର ସୁଧାରୁଛନ୍ତି, ସେଥିରେ ବି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିପାରିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ଡେଫିନେଟଲି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆମକୁ ମୋଟିଭେସନ୍ ମିଳିବ। ଆମେ ଆଗକୁ ଯାଇକିନା ଆପଣମାନଙ୍କ ପାଇଁ ବହୁତ ମାତ୍ରାରେ ଭିଡ଼ିଓ ବନେଇବୁ ଆଉ ଆପଣଙ୍କୁ ଡେଫିନେଟଲି ମୋଟିଭେଟ୍ କରୁଥିବୁ।